ଯୋଉଠୁ ମୁଁ ଆଇଲି ଆଡୁ ଯୋଉ ତାକରେ ମୁଁ ଆଗ ଚାରିପଟ ବୁଲିଲା।
ବଳିଲେ ସେ ଖାଇବ, ନ ଖାଇଲେ କିଏ ନ ଖାଇବାକୁ ମନା କରନ୍ତା କି ତାର ସେ ଚାଲିବ।
ମୁଗ ମିକ୍ସଚରଟା ମାସେ ହେଲାଣି ଡାଇନିଂ ଟେବୁଲ ତଳରୁ।
ମ୍ୟାଗି ଖାଇଲା ବୋଲି ହସ ବାହାରିଲା, ଦେଖୁ ତା ମୁହଁକୁ ଦେଖୁଛୁ। Hello friends, welcome back to Chinu with family vlog. ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଲାଇକ୍ କରିବାକୁ ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲିଛି ଏଠି ମଜା ମସ୍ତି, ଗପ ସପ। ଆଉ ଗୋଟେ ଦିନ ପରେ ସମସ୍ତଙ୍କୁ ଛାଡ଼ିକିରି ମୁଁ ପଳେଇବି ଲମ୍ବା ଜର୍ଣ୍ଣିରେ, ମାନେ ପୁରା ବହୁତ ବଡ଼ ଲମ୍ବା ଜର୍ଣ୍ଣିରେ। ତ ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଜାଣିବେ। ତ ସନ୍ଧ୍ୟା ସମୟ, ଚା ପିଆ ପିଇ ମସ୍ତି ଚାଲିଛି, ଗପସପ, ବହୁତ ସାରା ଗପସପ। ୟାପରେ ମୋର ପ୍ୟାକିଂ ପଟା। ଆଉ ବୋଉକୁ ଦେଖିଦିଅନ୍ତୁ ଏବେ। କେତେଦିନ ପର୍ଯ୍ୟନ୍ତ ବୋଉକୁ ମୋ ବ୍ଲଗ୍ରେ ଦେଖିପାରିବେନି। ବୋଉ ଛୋଟ ଛୋଟ ଚାଲିଛି, ତା ଗୋଡ଼ ଫୁଲିଗଲା କାଲି ଯେଉଁ ଭୋଜିକୁ ଯାଇଥିଲା ବୋଲି ରିସେପସନ୍କୁ। ସେ ଜମା ଏମିତି ହିଁ ଟ୍ରାଭେଲ୍ କଲେ କି ଚାଲିଲେ ତାର ଗୋଡ଼ ହାତ ଫୁଲି ଯାଉଛି, ଗୋଡ଼ ହିଁ ବେଶୀ। ଆଉ କୁହୁ ଟିକେ ମ୍ୟାଗି ଆଜି ଦିଆହେଲା। ମ୍ୟାଗି ଖାଇବାରୁ ଆଜି ତାର ଟିକେ ମାନେ ହସ ବାହାରିଲା। ତାକୁ ସବୁବେଳେ ମ୍ୟାଗି, ଇପି ଏଇସବୁ ଖାଦ୍ୟ ଏବେ ଭାରି କ'ଣ ଲାଇକ୍ କରୁଛି। ତ ଟିକେ ମ୍ୟାଗି ଖାଇଲା। ଏବେ ବାବୁ ତାର ମୁଗ ମିକ୍ସଚର୍ ଚୋବାଉଛି। ଆମେ ସବୁ ଚା ପିଆ ପିଇ, ତାପରେ ମାର୍କେଟ ଟିକେ ଯିବି, କିଛି ସାମାନ କିଣିବାର ଅଛି। ଏଠି କୁହୁର କ'ଣ ହେଇଛି ନା କ'ଣ ବେକ ଧରି ଦେଇଛି। ବେକଟା କ'ଣ କହୁଛି, ଖାଲି ମାନେ ରକା ପଶିଛି କି ପବନ ଅଟକିଛି ଏମିତି କ'ଣ, ସେଇଟା କହୁଛି ଖାଲି ଘଷେ, ମୋତେ ଭଲ ଲାଗୁନି, ଭଲ ଲାଗୁନି। ତ ତା ବେକ ଟିକେ ଘଷି ଦେଉଛି। ମୁଁ ବି ପଳେଇବି, ତ ଟିକେ ମୋ ଝିଅକୁ ଟିକେ ଲାଡ଼ ପ୍ୟାର କରିଦେଉଛି। ରହିବିନି ତା ପାଖରେ, ଏବେ ଲମ୍ବା ଜର୍ଣ୍ଣିରେ ଯିବି। ତ ଆପଣମାନେ ଯଦି କିଏ ଜାଣିପାରୁଥିବେ, ତାହେଲେ ନିଶ୍ଚୟ ଜଣେଇବେ। ଏଠି ମାମୁଁ ତାକୁ ବେକ ସେକ ଦେଇଦେବ ବୋଲି ହଟ୍ ୱାଟର୍ ବ୍ୟାଗ୍କୁ ଗରମ କରି ନେଉଛି। ଆଉ ଏଠି ଆସିକିରି ବସି ପଡ଼ୁଛି ମାମୁଁ ପାଖରେ। ମାମୁଁ ତାର, ମୁଁ କହିଲି ଦେଇଦେ ସେକ, ମୁଁ ଏପଟେ ଯିବି ବୋଲି ପ୍ୟାକିଂ ପଟା ବାହାର କରୁଛି, ସବୁ ଜିନିଷ ପଟା କ'ଣ କ'ଣ ନେବି କ'ଣ ନାହିଁ। ସେଥିପାଇଁ ମାର୍କେଟ ମଧ୍ୟ ଯିବି। ତ ଆଜି ମୋର ଭୁବନେଶ୍ୱରରେ ଲାଷ୍ଟ। ବସିକି ଏଠି ଫିଙ୍ଗରରେ ଖେଳୁଛି, ବେଶୀ ବଦମାସ। ଦେଖନ୍ତୁ କେତେ ବଦମାସ ହେଉଛି ଆସି ବାହାରକୁ। ସବୁ ଛୋଟ ଦରକାର। ଡାର୍କ ଫାଣ୍ଟାସିର ଛୋଟ ଦିଅନ୍ତୁ, ପେଷ୍ଟ ଛୋଟ, ତେଲ ଛୋଟ, ସବୁ ଛୋଟ ଦିଅନ୍ତୁ, ସବୁର ଛୋଟ ଛୋଟ ଦିଅନ୍ତୁ। ଭାଇନା ଆଜି ଆସିଲେ। ଭାଇନା ହାଇ କହିଲେ। ଆମର ସମସ୍ତେ ଦୋକାନ ଷ୍ଟାଫ୍ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ହେଲା, ମୁଁ ଆସିଥିଲି ସଉଦା ନେବା ପାଇଁ, ମୋର ପ୍ୟାକିଂ ହେଇଗଲା। ତ ମାର୍କେଟରୁ ଆସିଗଲୁ। ଭୁବନେଶ୍ୱରରେ ଆଜି ଆମର ଶେଷ ସପିଂ। ଭୁବନେଶ୍ୱର ଆମେ ଛାଡ଼ିଦେବୁ ଏବେ। ତ ଭୁବନେଶ୍ୱରରେ ଆଜି ଆମର ଶେଷ ସପିଂ। ପରିବା ସବୁ ଖତମ ହେଇଛି। ପରିବା, କ୍ଷୀର। ପରିବା ଆମର ହାଟରୁ ଆସେ, କିନ୍ତୁ ଆଜି ବାହାରକୁ ନେବା ପାଇଁ ପଡ଼ିଲା। ଆଉ କିଛି ସ୍ପେଶାଲ୍ ସପିଂ ସବୁ ଅଛି, ବାବୁ ଧରୁଛି, ସେଗୁଡ଼ା ସବୁ ଘରେ ଯାଇକି ଦେଖେଇବି। ବାହାରେ ଏତେ ପବନ ଯେ ଚୁଟି ପୁରା ଆଉ ରହିନି କିଛି। ତ ଆଜି ଆମର ଭୁବନେଶ୍ୱରରେ ଶେଷ ସପିଂ। ଚାଲନ୍ତୁ, ମୁଁ ଫଟାଫଟ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସବୁ, ଓହୋ, କ'ଣ କ'ଣ ସବୁ ଆଣିକିରି ଆସିଲୁ। ପାଚିଲା ଭଣ୍ଡା ବୋଉ ଖାଇବନି, ମନା କରୁଛି ସବୁବେଳେ। ସେଥିରେ ଫୋପଡ଼ା ହେବ, ଗାଈକି ଦିଆହେବ, ଗାଈକି ଦିଆହେବ, ଭଜା ହେବ, ସନ୍ତୁଳା କରିଦେଲେ ଠିକ୍ ହେବ। ସନ୍ତୁଳା। ମୁଁ ପୁଣି କଖାରୁ ଥିଲା, କଖାରୁ ପୁଣି ଆଇଲି। ଭାଇ ରହ, ଭାଇ ରହ, ଥଣ୍ଡା ଟିକେ ହେଇଯିବା ତାପରେ। ଘରର ହାଲତ ଦେଖନ୍ତୁ ୟାର। ସବୁବେଳେ ପାଠ ପଢ଼ା ଏମିତି, କାନରେ ଲାଗିଥିବ ଫୋନ୍ ଆଉ ପାଠ ପଢ଼ୁଥିବ। ହେଲା ଭାଇ ରହ। ତ ଆଗ ଟିକେ ପେଟ ପୂଜା କରିନେବା। ପ୍ରବଳ ମାତ୍ରାରେ ଭୋକ ଲାଗିଲା। ତ ଆପଣମାନେ ଜାଣିଛନ୍ତି ଏଇନେ କେତେ ଭୋଜି ଭାତ ପାର୍ଟି ଫଙ୍କସନ୍ ମୋର ହେଇଗଲା। ତ ଆଉ ବାହାର ଖାଦ୍ୟ କିଛି ଅଗଡ଼ ବଗଡ଼ ଇଚ୍ଛା ନାହିଁ। ବହୁତ ଜୋରେ ଭୋକ ବୋଲି ସ୍ପ୍ରାଉଟ୍ ମୁଁ କହିଲି ବାବୁ ନେବା, ବାବୁ କହିଲା ନା। ମୋତେ ଭାରି ଭଲ ଲାଗେ ସ୍ପ୍ରାଉଟ୍ ଚାଟ୍, ବହୁତ ଫେଭରେଟ୍, ବହୁତ ହେଲ୍ଦି ବି, ମୋତେ ଭଲ ଲାଗେ। ନଉନୁ। ତମେ ଆଗ ଖାଇନେବ। ଏନେ ଡିନର କରିବାକୁ ଟାଇମ୍ ଆହୁରି ଅଛି। ତ ଆମେ ପେଟଟା ପୁରା ଖାଲି ହେଇଯାଇଛି। ମାର୍କେଟିଂ କରି ପୁରା ହାଲିଆ ହେଇଗଲୁ। ପରିବା ପତ୍ର ଦେଇଦେଲି କାଟିବା ପାଇଁ। ମୁଁ ପ୍ୟାକିଂ କରିଦେଲି, ବ୍ୟାଗ୍ ପଟା ବାହାର କରିଦେଲି।
ହଁ।
ମୁଁ ଖାଇ ଦେଇକିରି ପ୍ୟାକିଂ କରିବା। ହ୍ୟାଲୋ।
ଅଣ୍ଡା ମିଶିଛି।
ହଁ, କେମିତି ଜାଣିଛ?
ଏ ରେଡ୍ ହେଇଛି।
ହୁଁ, ତାପରେ ହଁ?
ସାଧା କେମିତି ଜାଣିବୁ?
ସାଧା ବୋଲି କେମିତି ଜାଣିବୁ?
ଗ୍ରୀନ୍ ହେଇଥିବ।
ହାଁ?
Green colour.
Green green colour, green green.
10 ଭିତରେ ଅଛି ମାନେ 9ଟା ହେଇଯିବ।
ଖାଉନୁ ବେ, କାଇଁ ଗପୁଛୁ? ସରୁନୁ ଜଲ୍ଦି।
ତା ଟିକେ ଲେମ୍ବୁ ଟିକେ ପକେଇଦେ, ବଢିଆ ଲାଗିବ।
ମୁଁ ସରିଗଲେ ମୁଁ ଏଠି ପ୍ୟାକିଂ କରିବି।
ଲେମ୍ବୁ ଟିକେ ପକେଇଦେ, ବଢିଆ ଲାଗିବ।
ଏ ପାଣି ପକେଇଲେ ଭଲ ଲାଗିବ।
ମୋତେ ପ୍ରବଳ ଭୋକ ଲାଗେ। ତୋର ପାଣି ପକା ପଛେ। ହୁଁ, ମୋ ଝିଅ ଠିକ୍ କହିଲା। ଜରିରେ ପାଣି ନା ଆଉ ଏଇ ପାଣିକି ପକେଇବ ମାମୁଁ କହୁଛି।
ପେଟ କାଟିବ।
ମାମୁଁ କ'ଣ ହନ୍ଦା କି?
ମୁଁ କହିଲି ଲେମ୍ବୁ ପକେଇଦେ ଜରି।
ଓ, ହେଇଗଲା ହେଇଗଲା। ମାମୁଁ ହେଉଛି ଏକ ନମ୍ବର ଅସନା।
ମୁଁ କହିଲି ଲେମ୍ବୁ ଆଣିକି ପକେଇଦେ।
ହଁ, ଠିକ୍ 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 ଠିକ୍।
ଏଇଟା ମୋ ସାଙ୍ଗ ପୁରା ଡିଟୋ।
ତ ମାମୁଁ ଏଠି ସବୁ ବାହାର କରିଦେଲେ ମୁଁ ସବୁ କ'ଣ କ'ଣ ସ୍ପେଶାଲ ସପିଂ କରିଛି। ଦେଖନ୍ତୁ, ଗୋଟା ଗୋଟା ସବୁ ମାମୁଁ ବାହାର କଲେ।
କଣ କଣ କଣ?
ତ ସବୁ ସବୁ ଖାଲି ଖାଇବା ସାମାନ ବେଶୀ। ତ ଆଜି ଆଜି ମୋର ଭୁବନେଶ୍ୱରରେ ଲାଷ୍ଟ ସପିଂ।
ବାହାର କରିଦଉଛି।
ପତା ନାହିଁ ଭୁବନେଶ୍ୱରରେ ପୁଣି କେବେ ସପିଂ କରିବି। ତ ମୁଁ ଏଠି ଆପଣମାନଙ୍କୁ ସବୁ ଦେଖେଇଦେବି, ଖାଇବା ଜିନିଷ ସବୁ ସବୁ ଆଣିଛି ମୁଁ।
ପାର୍ଲେଜି।
କାହିଁକିନା ମୋତେ ଖାଇବା ଜିନିଷ ବହୁତ ଦରକାର ଏବେ। ସେଟା ଆଗକୁ ଆପଣମାନେ ଫଲୋ କଲେ ଜାଣିପାରିବେ, ବ୍ଲଗ୍ ଫଲୋ କରନ୍ତୁ। କିଛି ଡେଲି ଏସେନ୍ସିଆଲ ଜିନିଷ ବି ଦରକାର। ହଁ, ୟାର ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ଇଏ ମାନେ ଏଇଆକୁ ଅନେଇକି ବସିଛି ବ୍ୟାଗ୍ ପାଖରେ। ଦରକାର ହେଉଛି ଜୋମେଟ୍ରି ବକ୍ସ ଡମ୍ସର।
ବଢିଆ ଅଛି ତା ଦେହରେ।
ଡମ୍ସର ଜୋମେଟ୍ରି ବକ୍ସ ମୋତେ କେତେବେଳୁ କହିଲେ ବାପା ମାମା ମୋ ପାଇଁ ଆଣିବ, ତ ମୁଁ ତା ପାଇଁ ଏଇଟା।
ତା ଦେହରେ କେତେ ଜିନିଷ ଅଛି, ଘାଣ୍ଟିଆ ପାଇଁ ବି ଅଛି ନା ଏଟା ନହେଲେ।
ତ ନେ ତୋ ଜିନିଷ। ତ ଏଠି ଦେଖନ୍ତୁ କ'ଣ କ'ଣ, ଚୁଡ଼ା ମିକ୍ସଚର ବୋଉ ପାଇଁ, ତାପରେ ପ୍ରିଲ୍ ଗୋଟେ ଘର ପାଇଁ ଆଣିଛି। ତ ଭୁବନେଶ୍ୱର ଛାଡ଼ିକି ଯିବା ପୂର୍ବରୁ ଏମାନଙ୍କ ପାଇଁ ସବୁ ଜିନିଷ ରଖିକି ଦେଇକି ଯାଉଛି।
5 ଟଙ୍କା ଟା ପାଇଁ ଆଣିଛ?
ଫଲୋ କଲେ ଆପଣମାନେ ଜାଣିପାରିବେ କ'ଣ ନାହିଁ କ'ଣ। ତ ଏମିତି ଆମ ଫ୍ୟାମିଲି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନହେଲେ ଜାଣିବେ କେମିତି? ବ୍ଲଗ୍ରେ ବହୁତ ଜିନିଷ ଆସେ ଯେଉଁଟାକି ନିଜ ନିଜ ଲାଇଫ୍ରେ ମୋଟିଭେଟ୍, ସପୋର୍ଟିଂ ଆଉ କିଛି ଶିଖିବା ପାଇଁ ମଧ୍ୟ। ତ ଆମ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଗକୁ ଆଗକୁ ଏମିତି ଫ୍ୟାମିଲି ଏଣ୍ଟରଟେନମେଣ୍ଟ ମସ୍ତି ବାଲା ବ୍ଲଗ୍ ଦେଖିବା ପାଇଁକା। ତ ଇପିର ଗୋଟେ ମାଳ ଆଣିଛି, ଏଇଟା ବି ଘରେ ରହିବ। ମାଳ ନାହିଁ, ପାଞ୍ଚଟା ଆଣିଛି।
ଏଇ ପ୍ରୋଟେକ୍ଟର କେମିତି କରିବୁ?
ତ କିଏ ଯାଉଛୁ, କ'ଣ ଯାଉଛୁ, ଏଇଟା ଆପଣମାନେ ରୁହ ଟିକେ।
ଏ ଯୋଉ ଇଏରେ ନୁହଁ?
ତ କିଏ ଯାଉଛୁ, କ'ଣ ପାଇଁ ଯାଉଛୁ, କ'ଣ ନାହିଁ କ'ଣ, ଆପଣମାନେ ନେକ୍ସଟ ବ୍ଲଗ୍ରେ ସବୁ କିଛି ଜାଣିପାରିବେ।
ଏମିତି କରି କରି ଛତା ବି କରିପାରିବ।
ବ୍ଲଗ୍ ଫଲୋ କରନ୍ତୁ। ବଟ୍ ଝିଅକୁ ଛାଡ଼ିକି ଯାଉଛି, ତ ଝିଅ ପାଇଁ କିଛି ଜିନିଷ ରଖି ରଖିକି ଯାଉଛି। ଯାହାହେଲେ ବି ଖବର ବୁଝିବା ପାଇଁ ଏମାନେ ଅଛନ୍ତି, କିନ୍ତୁ ତଥାପି ମା କା ମନ, ସେଥିପାଇଁକା ତା ପାଇଁ କିଛି ଜିନିଷ ଛାଡ଼ିକି ଯାଉଛି। ପାର୍ଲେଜି ବିସ୍କୁଟ ଆଣିଛି। ପାର୍ଲେଜି ବିସ୍କୁଟ ରେୟାରଲି ଆସେ ଆମ ଘରକୁ। ଡାର୍କ ଫାଣ୍ଟାସିର ତୋ ପାଇଁ ଗୋଟେ ରଖୁଛି, ଆମେ ନେଇଯାଉଛୁ ଦୁଇଟା। ବର୍ବନ ତୋର ଗୋଟେ ରଖୁଛି। ଦେଖନ୍ତୁ ବାଣ୍ଟ ହଉଛି। ଦେଖ, ତୁ କୋଉ କେକ୍ ରଖିବୁ ଏଇଟା?
ହଁ, ଜେବ୍ରା। ଜେବ୍ରା।
ଏଇଟା ଆମର ଗୋଟେ, ତୋର ଗୋଟେ ରଖିଲି ସେଠି ତୋର।
କେକ୍ଟା।
ଏଇଟା ଆମର। ଦେ, ଆଡ଼େ ଆଡ଼େ ଆଡ଼େ। ଏଇଟା ଆମର, ଏଇଟା ପାପା ପାଇଁ, ଏଇଟା ତୋର। ଦେଖେ ମୋ ଝିଅକୁ, ତାକୁ ଟିକେ ଦେଖନ୍ତୁ ସେ କେମିତି ମୁହଁ କରୁଛି। ମୋ ଝିଅକୁ ସ୍କୁଲରୁ ଆସିଲେ ଏଇଟା ଗୋଳେଇକି ଦବ, ହେଲା? ତା ଦେହ ଯେମିତି ନ ଖରାପ କରିବ ମୁଁ ନଥିଲା ବେଳେ।
ନା।
ତାକୁ ଏଇ ଗ୍ଲୁକୋଣ୍ଡି ଗୋଳେଇକି ଦବ। ଆଉ ଇପି ଡେଲି ନୁହେଁ, କୋଉ ଦିନ ଗୋଟେ ଥରେ ଦବ, ହେଲା? ବେଶୀ ନୁହେଁ।
ତା ବାଡେଇକି କାମ କରିବ।
ଏଇଟା ଘର ଘରେ ସରିଯାଇଥିଲା, ମୁଁ ଏଇଟା ଘରେ ରଖିକି ଯାଉଛି। ଏଇଟା ଆଈ ପାଇଁ ରଖିକି ଯାଉଛି। ଆଉ ବୋଉ ସନ୍ଧ୍ୟା ବେଳିଆ ଖାଏ, ଆଈ ପାଇଁ ରଖିକି ଯାଉଛି। ଏଇଟା ବି ଏଇଠି ତୋର ରଖ। ତା ଟିଫିନ୍ ପାଇଁ ଜିନିଷ ଆଣିଛି, ଆଉ ଘରେ କ'ଣ ଖାଇବ ବି ମୁଁ ଦେଇଦେଉଛି। ଦନ୍ତକାନ୍ତିର ଗୋଟେ ଛୋଟିଆଟେ ଆଣିଛି। ଆଉ ଦେଖନ୍ତୁ, ନଡ଼ିଆ ତେଲର ଗୋଟେ କି ଛୋଟିଆଟେ ମିଳିଲା, ହସ ମାରିଲା ପୁରା। ଏଇଟା 10 ରୁପିଆ ବାଲା। ଏଇ କୁନି କୁନି ସପିଂ ମୋତେ ବହୁତ ଭଲ ଲାଗେ।
ମୁଁ କହିଲି ତୋ ଝିଅକୁ ବାଡେଇକି ଆମେ କାମ କରିବୁ, ବାସନ ମଜେଇବୁ।
କ'ଣ ହେଲା? ମୁଁ ଥିଲା ବେଳେ
ସବୁ କାମ ସେ ଶିଖି ଯାଇଥିବ।
ରୋଷେଇ କରିବ, ବାସନ ମାଜିବ, ଲୁଗା ଧୋଇବ।
ମୋ ଝିଅକୁ ଆଇର ଲୁଗା ତାକୁ ଦେଇଦେବ କାଚିବା ପାଇଁ। ଆଁ?
ହୁଁ।
ଆଇର ଲୁଗା ତାକୁ ଦେବ କାଚିବା ପାଇଁ, ବାସନ ମଜା ଦେବ। ହଉ, ଠିକ୍ ଅଛି, କାମ ସବୁ ଶିଖିଗଲେ ଭଲ। ମୁଁ ଆଇଲେ ଖୁସି ହେଇଯିବି। ଆଉ ଛୋଟିଆ ସାବୁନ ଗୋଟେ, ଛୋଟ ନାହିଁ, ଟିକେ ବଡ଼ ନର୍ମାଲ ସାବୁନଟା, ଛୋଟ ନାହିଁ। କିନ୍ତୁ ମୋତେ ଲିରିଲ୍ ପସନ୍ଦ ନୁହେଁ, ଲିରିଲ୍ ସାବୁନ ମୋତେ ପସନ୍ଦ ନୁହେଁ। ଆଉ କିଛି ନାହିଁ ଘରେ? ମୋତେ ଲକ୍ସ ପସନ୍ଦ, ପତଞ୍ଜଳିର ସାବୁନ ପସନ୍ଦ, ଚନ୍ଦନ ଆଉ ଚନ୍ଦନ ହଳଦୀ। ତ ଦେଖନ୍ତୁ, ଭାଗ ବଣ୍ଟା ହେଇଗଲା ଦୁଇ ଭାଗରେ। ଚାଲନ୍ତୁ ପ୍ୟାକିଂ କରିବା। ଆଉ ଏଇଠି ଗୋଟେ ଛୋଟ ଫେସ୍ ୱାଶ୍ ମଧ୍ୟ, ଏଇଟା ହେଉଛି କ୍ଲୋଭିଆର ଆଣ୍ଟି ଆକ୍ନି ଫେସ୍ ୱାଶ୍। ତ ହେଇଗଲା ରେଡ଼ି। ଆହୁରି ବାକି ବାକି ଗୋଟେ ଗୋଟେ ସବୁ ଆସୁଛି।
ଡ୍ରେସ୍ ଖାଲି।
ସେଇଥିରେ ଖାଇବା।
ଡ୍ରେସ୍ ପଟା ମୋର ଆଣୁନୁ, କାହିଁ ବସିଲୁ?
ସେଇ ରେଡ୍ରେ।
ଫଟାଫଟ ଡ୍ରେସ୍ ଆଣେ। ତୁ ଏତେ ବସ ନା, ତୁ ଘୁଙ୍ଗୁଡ଼ି ମାରିବୁ, ମୁଁ କ'ଣ ରାତି ରାତି ବସି ପ୍ୟାକ୍ କରୁଥିବି? ତୁ ଯା, ମୋ ଡ୍ରେସ୍ କୋଉଠି ଖୋଜି ଖାଜି ଆଣିବୁ। ଓ ସେଠି ଗୋଟେ ଉପରେ ପଡ଼ିଛି, ସେଠି ଉପରେ ପଡ଼ିଛି ଡ୍ରେସ୍ ସବୁ ଖୋଜି ଖାଜି ଆଣେ। ତା ମାମୁଁ କହୁଛି, ତୋ ଝିଅକୁ ଆମେ ବାସନ ମଜେଇବୁ, କାମ କରିବୁ, ଲୁଗା କଚେଇବୁ, ଲୁଗା କଚେଇବୁ। ମୁଁ କହିଲି ତ, ମୁଁ କହିଲି ମୋ ଝିଅ ପାଇଁ ଗ୍ଲୁକୋଣ୍ଡି ଗୋଳେଇ ଗାଳେଇ ତାକୁ ପିଇବାକୁ ଦେବ, ମୁଁ ଆଣିଛି ନା। ତୋ ଝିଅକୁ ଆମେ କାମ କରିବୁ ତୁ ନଥିଲେ।
ଆଉ ଗୋଟେ ନବ, ଏଇଟା ତ ରାତିରେ।
ତୁ କ'ଣ ତୁ ବରାଦ କରିବୁ? ମୋ ମାମା ନାହିଁ, ମୋତେ ଏଇଆ ଦିଅ ଖାଇବାକୁ, ମୋତେ ସେଇଆ ଦିଅ ଖାଇବାକୁ।
ଏଇଟା ଦିଟା ହେଲା।
ସେଇଟା ହଉଛି ରାତି ପିନ୍ଧା ନା, ଏଇଟା ତ ବାହାରକୁ ପିନ୍ଧିବ।
ହଁ, ମୁଁ ଏଇନେ ଟ୍ରାଏଲ୍ ସବୁ କରିଦେବି।
ବ୍ଲାକ୍ଟା ଟ୍ରାଏଲ୍ କରିକି।
ତ ପ୍ୟାକିଂ ସୁରୁ ହେଇଗଲା। ଆଜି ରାତି ଭିତରେ ହିଁ ଟାଇମ୍, ଆଉ ଟାଇମ୍ ନାହିଁ। ପ୍ୟାକିଂ ପଟା ଆଜି କରିଦେବି। ଡ୍ରେସ୍ ପଟା ସବୁ ଏତିକ ବାହାର କରିଦେଲି ଆଲମାରିରୁ। ହେଲ୍ପ କଲେ ମୋତେ ଦେଇ ଆଣ୍ଡ ବର୍ଷା।
ଏଇଟା ଆହୁରି ଖୋଲା ହବ।
ତ ରାତାରାତି ପ୍ୟାକିଂ କରିବାକୁ ମୋତେ ପଡ଼ିବ ଯେମିତି ହେଲେ। ଡ୍ରେସ୍ କ'ଣ ନାହିଁ କ'ଣ ନେଉଛି ତ ଆପଣମାନଙ୍କୁ ଦେଖାଯାଉଥିବ ଯାହା, କିନ୍ତୁ ବାକି ମୁଁ ସେଇଠିକି ଗଲେ ଗଲେ ସହିକି ଆଇଲି। ନଙ୍ଗୁ ବାବା, ନଙ୍ଗୁ ବାବାଙ୍କୁ ଟିକେ ଦେଖାଅ। ନଙ୍ଗୁ ବାବା କି?
ଦାଦା ଦେଖିଲେ ସାନଙ୍କ ଡ୍ରେସ୍।
ନଙ୍ଗୁ ବାବା କି?
ସାନ ସିଏ କହୁଥିଲେ, ଦାଦା କହିବେ।
ତ ହଁ।
ତୋର ତ ସବୁ ଫୁଲ, ମୋର କୋଉଥିରେ?
ତମର ତମ ମୁଣ୍ଡେଇ ମୁଣ୍ଡେଇକି ଯିବ ବସ୍ତାରେ ବାନ୍ଧିକିରି। ଗୋଟେ ଚାଉଳ ବସ୍ତା ଆମର ଅଛି, ସେଇଟା କାଢ଼ିଛି। ଆଉ କଥା ହେବାକୁ ଆଜି ବିଲକୁଲ ଫୁର୍ସତ ନାହିଁ। ମୁଁ କିଛି କଥା ହେବିନି, ଯାହା ଭାବୁଛି ତାହା ହେଇପାରୁନି କଥା। ତ ଆଜି କିଛି ବି ମେକଅପ୍ ହେଇନି। ଆପଣମାନେ ଦେଖି ମେକଅପ୍ କ'ଣ ମାନେ ସେଇ ସାଧା ସିଧା ଘର ସଜ ବି ହେଇନି ଏତେଟା, କାହିଁକିନା ବାହାଘରରେ ଏତେ ମେକଅପ୍ ହେଇଛି ଯେ ମେକଅପ୍ ହେଇକି ଟାୟାର୍ଡ଼ ହେଇଗଲି। ତ ପୁରା ଆଜି ସିମ୍ପଲ୍ ରହିଲି, କିଛି ଲଗେଇବାକୁ ଇଚ୍ଛା ହେଲାନି। କିନ୍ତୁ ହେୟାର ଷ୍ଟ୍ରେଟନିଂରେ ଆପଣମାନେ ଯାହା ଯାହା ଯିଏ ଯାହା କହିଲେ, ଏବେ ଯାକେ ବି କହୁଛନ୍ତି, ମୁଁ କିନ୍ତୁ ବହୁତ ହାପି ଆଉ ମୋର ଲୁକ୍ଟା ମୋତେ ବହୁତ ଭଲ ଲାଗୁଛି। ଆଉ ଯେଉଁମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ସେଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ଘର ଲୋକ ଭଲ ଲାଗିଲା।
ମୋ ନ୍ୟୁ ଲୁକ୍ରେ ଏବେ ଯାକେ ବି କମେଣ୍ଟ ଆସୁଛି, ନ୍ୟୁ ଲୁକ୍ଟା ବଢ଼ିଆ ଲାଗୁଛି। ତ ଆପଣ ସମସ୍ତମାନଙ୍କୁ ଧନ୍ୟବାଦ। ଯେଉଁମାନେ ବି ବାକି ନେଗେଟିଭ୍, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଦେଖୁଛନ୍ତି ତ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଭଲ ପାଇବା ଦେଉଥାନ୍ତୁ, ଆପଣମାନଙ୍କ ଭଲ ପାଇବା ବହୁତ ହି ଜରୁରୀ। ପ୍ୟାଣ୍ଟ ଗୁଡ଼ା ଗୋଟେ ପ୍ୟାଣ୍ଟ ରଖିଦେବି, ଗୋଟେ ପ୍ୟାଣ୍ଟ ପିନ୍ଧିକି ଯିବି। ମୁଁ ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖେଇବାର ଅଛି। ଏସବୁ ତ ଅଲଗା ବ୍ୟାଗ୍ରେ ପଶିବ। କସ୍ମେଟିକ୍ ସାମାନ ଏଇ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ, ଗୋଟେ ଜିନିଷ ଦେଖେଇ ଦେଉଛି। ବୁଧୁ, ମୋ ସୁଟା ଆଣିବୁ, ମୋ ଦେଖିବାକୁ ବହୁତ ଇଚ୍ଛା ହୁଏ, ମୁଁ ସମ୍ଭାଳି ପାରେନି। ବୁଧୁ, ମୋ ସୁଟା ସେଇଟା ନୂଆ ସୁଟା ତ ମୁଁ ସମ୍ଭାଳି ପାରେନି, ସେଇଥିପାଇଁ ଦେଖେଇ ଦେଉଛି। ଗୋଟେ ନୂଆ ଟପ୍ଟେ ଆଣିଥିଲି ରେୟନ୍ର ମିଶୋରୁ, ହ୍ୱାଇଟ୍ରେ ଏମିତି ନେକ୍ଟା କେମିତି କାମ ହେଇଛି ଦେଖନ୍ତୁ, ଏମ୍ବ୍ରଏଡ଼ରୀ ୱାର୍କ ହେଇଛି। ତ ଏଇ ଟପ୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ତ ଆପଣମାନେ ଆଣିପାରିବେ। ପ୍ରାଇସ୍ 300 କେତେ ଟଙ୍କା ଅଛି, ବଢ଼ିଆ ଲାଗୁଥିଲା। ତ ଏମିତି ଦେ, ଇଏ ପିନ୍ଧିକି ଦେଖେଇଦେଲା। ଇଏ ସୁଟା ଆଣିଛି ନୂଆ, ଏଇଟା ବି 369 ଅଛି। ବହୁତ ବଢ଼ିଆ ଷ୍ଟାଇଲିଶଟେ ଅଛି ଦେଖନ୍ତୁ। ହାଫ୍ ସୁ ଗୁଡ଼ା ଯେଉଁଗୁଡ଼ା ମୋର ଥିଲା ବର୍ଷେ ତଳେ, ସେଇଟା ସବୁ ଛିଞ୍ଚି ଗଲା, ଏବେ ଯାକେ ଆଣିନଥିଲି। ତ ମୋତେ କିନ୍ତୁ ଗୋଟେ ହାଫ୍ ସୁଟେ ଦରକାର, ଜିନ୍ସ ବଗେରା ଲୁକ୍ରେ, ୱେଷ୍ଟର୍ଣ୍ଣ ଲୁକ୍ରେ ମୋର ଦରକାର। ତ ଇଏ ହେଲା ମୋ ନୂଆ ସୁ। ତ ଚାଲନ୍ତୁ, ବାକି ଆଉ କିଛି ପ୍ୟାକିଂ ପଟା ସାରେ, ତାପରେ କଥାବାର୍ତ୍ତା ହେବା। ମୋ ଭାଇ ଆସି ଅନେଇଲାଣି, ଚାଲ। କ'ଣ ହେଲା, ଗୋଡ଼ଉଛୁ କ'ଣ ପାଇଁ? ଗୋଡ଼ଉଛୁ କ'ଣ ପାଇଁ? ଘଣ୍ଟା ହେଇଗଲାଣି।
କିଏ ଦବ ଚିକେନ ମଟନ ଖାଇବାକୁ?
କିଏ ଦବ ଚିକେନ ମଟନ ଖାଇବାକୁ? କାନ୍ଦୁଛି କେମିତି ଦେଖନ୍ତୁ ଭଗବାନ।
କାନ୍ଦିଛି ପୁଡ଼ା ହେଲା ଇଏ ଗୋଟେ।
କାନ୍ଦିକିରି ଆଡ଼େ କିଏ ଦବ ଲୋ ଚିକେନ ମଟନ ଖାଇବାକୁ? ଉପାସ ରହିବ।
ମାମୁଁ ସୋ ଇମୋସନାଲ।
ଆସିକିରି କହିଦଉଛି କିଏ ଦବ ଲୋ ଚିକେନ ମଟନ ଖାଇବାକୁ, ଆଉ ମୁଁ ରାତି 11ଟାରେ ଚଷମା ଲଗେଇ ବୁଲୁଛି ଆମ ଘରେ।
ଦିଆ ହବ ନହେଲେ କଣ କହିଲୁ?
ଶାଗ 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 ଦିଆହବ।
ଭିଣେଇ ଭାଇ ଗଲେ ତାକୁ ଶାଗ ଆଣିଦବ ଖାଇବାକୁ।
କଷିଲା।
ଶାଗ ଖସିବନି, ଶାଗ ଖସିବନି।
ନା।
ସେ ଜାଣିଛି ତାକୁ ଚିକେନ ଫିକେନ କିଏ କରି ଖାଇବାକୁ ଦିଏ, ଆଉ ସେଥିପାଇଁ କହିଲା ଆଉ।
ହଁ, ଠିକ ଜାଣିଛି ଆଉ ଚିକେନ ମଟନ କିଏ ଦିଏ ଆଉ।
ଖାଇନାହାନ୍ତି।
ଭାଇ କାନ୍ଦୁଛି, ଚିକେନ ମଟନ ତାକୁ କିଏ ଖାଇବାକୁ ଦେବ, ବିରିୟାନୀ କିଏ ଖାଇବାକୁ ଦେବ, ଜାଣିଛି ତା ସାନ ଭଉଣୀ ଦିଏ କରିକି ଏଗୁଡ଼ା ସବୁ ଖାଇବାକୁ।
ବାବୁ ପୋଟଳ, ବାବୁ ପୋଟଳ ସେଠି ଖାଇଦେଲାଣି। ବାବୁ ପୋଟଳ ନିଅ, ନିଅ ପୋଟଳ।
ନବୁ ନିଶ୍ଚୟ, ମୁଁ ଜାଣିଛି।
ବର୍ଷା ଦେଲୁନୁ ମାମୁଁକୁ।
ଏ ନେ ନେ, ହୁଁ ଆବା। ପୋଟଳ କହୁଛି, ପୁଣି ମିଠା ମୋତେ ଦେଇନି। ତାହେଲେ ସେ ମିଠା ଖାଇବ। ଆମେ କହୁଛୁ ମିଠା ଖାନା, ମିଠା ଖାନା, ମୋଟୁ।
ଏତେ ମିଠା ଖାଉଛି, ଏତେ ମିଠା ଖାଉଛି, ପୁରା ମିଠା ହେଇଯାଇଛି।
ଭାତ ଗୋଳେଇ ଖାଇବ।
ଏଇଟା ନେଇଗଲାନି।
କୋଉଟା ଏଇଟା?
ପିଲାଙ୍କ ବିଷୟରେ ସଠିକ ତଥ୍ୟ ଦେଇପାରିବେ ତ? ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଯାଏଁ ପ୍ରାୟ
ତ ଏବେ ଡିନର୍ ଟାଇମ୍। ଆଉ ବୋଉ ଖାଇଲା ରୁଟି, କ୍ଷୀର, ମିଠା। ମିଠା ଆଣିଥିଲେ ସାନ ବୋଉ, ଦାଦା ହରା, ଦିଅର ହରା ଯେଉଁ ଆସିଥିଲେ। ବହୁତ ସାରା ମିଠା, ଝିଅ ପାଇଁ ଚକୋଲେଟ୍ ନେଇ ଆସିଥିଲେ, ସେସବୁ ଅଛି ଏବେ ମିଠା। ତ ଚାଲିଛି ସେସବୁ ରୁଟି ଫୁଟିରେ ଖାଇଦେଉଛୁ। ଆଉ ଆମେ ଖାଉଛୁ ସଜ ପଖାଳ। ଏମାନଙ୍କୁ ସମସ୍ତଙ୍କୁ ମିସ୍ କରିବି ତ ସେଥିପାଇଁକା ସମସ୍ତେ ଆଜି ମିଶିକିରି ବସିକିନା ଖାଇ ନେଉଛୁ। ଘରେ ଚାଲିଛି ମଜାମସ୍ତି, ସନ୍ଧ୍ୟାଠୁ ପୁରା ଗହଳି, ହୋ ହଲ୍ଲା। ମୁଁ ପଳେଇବି ବୋଲି ମୋ ପଛରେ ଲାଗିଛନ୍ତି ସମସ୍ତେ। ଆଉ ତ ବସିକି ଏଠି ମିଶିକିନି ଆମେ ଲାଷ୍ଟରେ ବାବୁ ତାର ଖାଇଦେଲା ପରଟା, ମିଠା ଏମିତି। ଆଉ ଇଏ ବି ଖାଇଲେ ସେମିତି ରୁଟି କ୍ଷୀର, ବୋଉ ତାର ରୁଟି କ୍ଷୀର ଖାଇ ପିଇ। ଦେଖନ୍ତୁ, ସମସ୍ତେ ଏଇଠି ଗୋଟେ ଜାଗାରେ, ସମସ୍ତେ ଏଇଠି ହଲ୍ରେ ମଝିରେ ମଝିରେ ପଦେ ଅଧେ ଗପସପ ଚାଲିଛି। ତ ଭାଇକି ମଟନ୍ ଦେବେନି, ଏମିତି ସବୁ ଚାଲିଛି ମଜାମସ୍ତି। ଆଉ ଦେଇ ତ ନନଭେଜ୍ ବଗେରା ଏତେ ବନାଏନି, ସେଥିପାଇଁକା ମୁଁ ହିଁ ନନଭେଜ୍ ବେଶୀ ବନାଏ ଆମ ଘର ଭିତରେ। ତ ତାପରେ ଏତେ ବ୍ୟସ୍ତ ଭିତରେ ତ ସେ ଏତେ ସବୁ ଆଇଟମ୍ ବନେଇକିରି ଖାଇବାକୁ ଦେଇପାରୁନି, ସେଥିପାଇଁକା ବାବୁ ଏମିତି ହେଉଛି, କିଏ ଦେବ ମୋତେ ଚିକେନ୍ ମଟନ୍? ତ ଆମେ ସଜ ପଖାଳ, ପିଆଜ, ଲେମ୍ବୁ, ଲଙ୍କା, ଆଳୁ, ବାଇଗଣ ଭଜା, ଆମ୍ବ। ଏମାନେ, ମୁଁ ଆମ୍ବ ଖାଏନି, ପାଚିଲା ଆମ୍ବ ମୁଁ ଖାଏନି। ତ କଡ଼େଇ ଫଡ଼େଇ ସବୁ ଧରିକିରି ବସି ପଡ଼ିଲୁ, ପଖାଳ ଏନ୍ଜୟ କରିନେଇ ଯାଉଛୁ। ଆଉ ଦେଖିପାରୁଥିବେ ତ ବହୁତ ସାରା ମନ ଭିତରେ ଯେତେବେଳେ ବାହାରକୁ ଯିବି ଗୋଟେ ଲମ୍ବା ଜର୍ଣ୍ଣିରେ, ମନ ଭିତରେ ବହୁତ ସାରା ଡର ଆଉ ଏକ୍ସାଇଟମେଣ୍ଟ ସବୁ କିଛି, ଆଉ ଟିକେ ଇମୋସନାଲ୍ ବି। ଘରକୁ ଛାଡ଼ିକିରି ଏତେ ଦିନ ପାଇଁକା ଯିବି, ମୋ ଝିଅକୁ ବି ଛାଡ଼ିକି ଯାଉଛି। ଆଉ ଏତେ ସବୁ ଲୋକଙ୍କର ଦାୟିତ୍ୱ ବି ଏବେ ଦେଇ ଉପରେ। ଦେଇ ଏତେ ସବୁ ଲୋକଙ୍କର ଏକାଟିଆ ଦାୟିତ୍ୱ କେବେ ବି ନେଇନି ନା ନେଇପାରିବନି, ତଥାପି ତାକୁ ଛାଡ଼ିକି ଯାଉଛି। ସେ ବର୍ଷା ଅଛି, ହେଲ୍ପିଂ ହ୍ୟାଣ୍ଡ ବର୍ଷା, ବାବୁ ମେନ୍। ଆଉ ଏମିତି ତ ରହିଲି ଏଇଠି, ପୁଣି ମିଶିବି ଗୋଟେ ତମ।